ଏ ହାପି ହାପି ଫ୍ୟାମିଲିଟା ମୋ ବିନା ପୁରା ଅସମ୍ପୂର୍ଣ୍ଣ ଲାଗୁଛି ନା? ଆଚ୍ଛା ରୁହ ରୁହ, ମୁଁ ଏ ଘର ଭିତରକୁ ରି ଏଣ୍ଟ୍ରି ନେବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ମୋ ସହିତ ମୋର ଜଣେ ବନ୍ଧୁ ବି ଏଠିକି ଆସିଛନ୍ତି। ସେ ମୋ ସହିତ ଏକା ସାଙ୍ଗରେ ଏଇ ଘରେ ରହିବେ। ସୋ ପ୍ଲିଜ ଆପଣମାନେ କେହି ମାଇଣ୍ଡ କରିବେନି। ହୁଁ? ଆଉ ମୁଁ ଏଇ ଯୋଉ ଝଟକାଟା ଦେଲି, ମାନେ ଏଇ ଯୋଉ ସରପ୍ରାଇଜଟା ଆପଣ ସମସ୍ତଙ୍କୁ ଦେଲି, ଆପଣମାନଙ୍କୁ କେମିତି ଲାଗିଲା? ହଁ।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
ତମେ ଏଠି? ତମେ ତ ଏବେ ଜେଲରେ ରହିବା କଥା। ମୁଁ ନିଜେ ପର୍ସନାଲି ତମକୁ ଆରେଷ୍ଟ କରିଥିଲି।
ଆପଣ ଏମିତି ଛାନିଆ କାହିଁକି ହଉଛନ୍ତି ଡିଜି ସାହେବ? ମୁଁ ବେଲରେ ଆସିଛି, ଆଉ ଏଠି ବେଆଇନ କାମ କିଛି ହଉନି। ଆପଣ ଯେତେ ଚାହିଁଲେ ବି ମୋତେ ଆରେଷ୍ଟ କରିପାରିବେନି ଆଜ୍ଞା। ଆପଣ ସମସ୍ତଙ୍କୁ ଏଇଠି ଦେଖି ମୋତେ ଭାରି ଖୁସି ଲାଗୁଛି। ଡିଜି ସାହେବ, ପଞ୍ଚାୟତ ପ୍ରଧାନ, ସାମ୍ବାଦିକ ବାବୁ, ଆଉ ସବୁଠୁ ବେଶୀ ଖୁସି ଲାଗୁଛି ମୋ ପ୍ରିୟ ସାବିତ୍ରୀକୁ ଦେଖି। ହ୍ୟାଲୋ ସାବିତ୍ରୀ, ଜାଣିଛୁ ନା, ମୁଁ ତ ଭାବିଥିଲି ତୁ ମରିଯାଇଛୁ ବୋଲି। ତୁ ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛୁ। ତା ଛଡ଼ା ତୁ ସଂକଳ୍ପ ବି କରିଥିଲୁ ଯେ ତୋ ମା ଯୋଉ ବାଟରେ ଯାଇଛି ତୁ ବି ସେଇ ବାଟରେ ଯିବୁ। ତୋ ମା
ରହ, କଣ କାଇଁ ସେମିତି ହଉଛୁ? ରହ।
ଭୈରବ, ବନ୍ଦ କର ଏସବୁ।
ତତେ କଣ ଧରିଛି ଯେ ଛାଡ଼ିବି?
ଭୈରବ, ଛାଡ଼।
ଆଉ ଥରେ ଖାଲି ତୁ ସାବିତ୍ରୀଙ୍କୁ ଛୁଇଁକି ଦେଖ।
କଣ ହଉଛି କଣ ତୋର? ମୁଁ କିଛି ବୁଝିପାରୁନି। ଛିଡ଼ା ହଉଛୁ ହଉଛୁ, ଆଉଛୁ, ଧକାଟା ମାରୁଛୁ, ତଣ୍ଟିଆଟା ମାରୁଛୁ, କଣ?
କ'ଣ କଲି କ'ଣ ମୁଁ? ତା ଓଢ଼ଣାଟା ଆଣିକି ଖାଲି ତା ମୁହଁରେ ଘୋଡ଼ଉଥିଲି। ଡିଲ୍ ଥିଲା ପରା। ଏକ୍ସଟ୍ରା କିଛି କରିଛି ମୁଁ? କିଛି କରିନି। ସବୁବେଳେ ବୁଝିଲୁ ତୁ।
ଆକାଶ, ଜୟ ବାବୁ ପରା। ଜୟ ବାବୁ, ତମେ ତା ମୁହଁଟାକୁ ନିଜେ ଘୋଡ଼େଇ ଦବ ନା ଆମେ ଘୋଡ଼େଇ ଦବୁ? କାହିଁକି ନା ଅତୀତର ସେଇ କଥା ଗୁଡ଼ାକ ଯଦି ତାର ମନେ ପଡ଼ିଯିବ ନା, ଲାଜ ସରମର ତ ସିଏ ନିଜେ ମୁହଁ ଘୋଡ଼ି ହେବା ପାଇଁ ବାଧ୍ୟ ହବ।
ଦେଖିଲେ, ମାନିଗଲା ନା ଆଉ, ୟାକୁ ବି କହନ୍ତି ସୁନା ଝିଅ। ଆଣ୍ଟି, ମୁଁ ଅଛି ନା, ମୁଁ ଆପଣଙ୍କୁ କଥା ଦେଇଛି ନା ମୋନାଲିଙ୍କର କିଛି ବି ହବନି ବୋଲି। ମୋନାଲିଙ୍କୁ ଯାହା ଦରକାର ତାର ବ୍ୟବସ୍ଥା ମୁଁ କରିବି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏ ଘର ଭିତରେ ଗୋଟିଏ ମଣିଷ ଅଛି ଯିଏ ତା ନିଜ ନିରାପତ୍ତା ବିଷୟରେ ଚିନ୍ତା କରିବା ଉଚିତ, ସିଏ ହେଉଛି ସାବିତ୍ରୀ। ମୋର ଆଉ ଜମିଦାର ଦୟାସାଗରଙ୍କର ଗୋଟିଏ ମାତ୍ର ଟାର୍ଗେଟ, ସାବିତ୍ରୀ କେମିତି ବର୍ବାଦ ହେବ। ଆଉ ସାବିତ୍ରୀକୁ ବର୍ବାଦ କରିବା ପାଇଁ ଆମେ ଯେକୌଣସି ସ୍ତରକୁ ବି ଯାଇପାରୁ।
ହଁ, ସେ ସାବିତ୍ରୀ ଆମର ସବୁ ହସ ଖୁସି ଛଡ଼େଇ ନେଇଛି, ଆଉ ମୋ ହାତ ମୁଠାରେ ଥିବା ଶେଷ ସୁଯୋଗ ବି ଛଡ଼େଇ ନେଇଗଲା। ଆଉ ଏଇଥିପାଇଁ ସାବିତ୍ରୀକୁ ଭୋଗିବାକୁ ପଡ଼ିବ। ଆମେ ତାକୁ କଠୋରରୁ କଠୋର ଶାସ୍ତି ଦେବୁ।
Thank ଗଡ୍, ଏବେ ମୁଁ ଟିକେ ରିଲାକ୍ସ ହେଲି। ଆଉ ଆମ ସମସ୍ତଙ୍କର ଏବେ ସେ ଗୋଟିଏ ଟାର୍ଗେଟ୍।
ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଖାଲି ଏତିକି ଜାଣି ରଖନ୍ତୁ, ଆମ ତରଫରୁ ଆପଣଙ୍କ ଝିଅ ପ୍ରତି କୌଣସି ବି ବିପଦ ନାହିଁ। କାହିଁକିନା ଆମ ଦୁଇ ଜଣଙ୍କର ଶତ୍ରୁ ତ ହେଉଛି ଗୋଟିଏ କମନ୍ ଏନିମି, ତେଣୁ ଆମେ ଦୁଇ ଜଣ ତ ଫ୍ରେଣ୍ଡ ନା।
କାହିଁକି ନା ଆମ ସମସ୍ତଙ୍କର ଶତ୍ରୁ ହେଲା ଜଣେ।
ହାୟ ହାୟ ହାୟ, ଏ ବିଚାରା ସାବିତ୍ରୀକୁ ଏ ଅବସ୍ଥାରେ ଦେଖି ମୋ ତବିୟତ ପୁରା ଖୁସି ହେଇଯାଉଛି। ଠିକ୍ ହେଇଛି ତାକୁ।
ମୁଁ ଏସବୁ ଯାହା ବି କରୁଛି, ଏସବୁ ଯାହା ବି ସହୁଛି, ସବୁ ସେଇ ମୁରଲୀ ପାଇଁ। ମୁଁ ଏ ଅପମାନ କେବେ ବି ଭୁଲିବିନି। ୟାକୁ ମୁଁ ମନେ ରଖିବି। ମୁଁ ଏମାନଙ୍କ ଉପରେ ଦିନେ ନା ଦିନେ କଠୋର ପ୍ରତିଶୋଧ ନେବି। ମୁଁ ଦିନେ ଏଇ ଦୟାସାଗରକୁ ଜେଲକୁ ପଠେଇଥିଲି, ଆଉ ଏ ଭୈରବକୁ ଘରୁ ତଡ଼ି ଦେଇ ପାରିଥିଲି। ସେମିତି ମୁଁ ଆଉ ଥରେ ନିଶ୍ଚୟ କରିବି।
ଜୟ।
ସାବିତ୍ରୀ, ତମର କିଛି ହେଇନି ତ?
ତମର କିଛି ହେଇନି ତ ସାବିତ୍ରୀ? ତମେ କ'ଣ ଏଇ ଓଢ଼ଣା ପାଇଁ ଝୁଣ୍ଟି ପଡ଼ିଲ କି?
ହଁ, ମୁଁ ବୋଧେ କୋଉଠି ଝୁଣ୍ଟି ପଡ଼ିଲି, ନହେଲେ କାହା ଦେହରେ। ମୋର ଯାହା ମନେ ପଡୁଛି, ମୋ ଓଢ଼ଣା ତଳୁ କୋଉ ସ୍ତ୍ରୀ ଲୋକର ଗୋଟେ ଗୋଡ଼ ଦେଖିଲି।
ଏ କିଚେନ ଆଉ ସୋଫା ଭିତରେ ଫର୍ଣ୍ଣିଚର ଗୁଡ଼ା ଏମିତି ପଡ଼ିଛି ଯେ ଯିଏ ନାହିଁ ସେ ଝୁଣ୍ଟିକି ପଡ଼ିବ।
ତାହେଲେ ମୁଁ ବୋଧେ ଭୁଲ ଦେଖିଥିଲି।
ଗୋଡ଼ ମାଡ଼ ହେଇଛି ଜୋରେ?
ଆହା, ତମେ ସମସ୍ତେ ଖାଲି ସାବିତ୍ରୀର ଗୋଡ଼ ପଛରେ ପଡ଼ିଛ। ଏ ସେ କୁକୁଡ଼ା ଗୋଡ଼ ଗୁଡ଼ାକୁ ଯୋଉ ପକେଇଦେଲା, ସେଥିପ୍ରତି ତ କାହାର ଧ୍ୟାନ ନାହିଁ।
ଚୁପ୍ କର, ଚୁପ୍ ହେଇ ବସ।
ସଙ୍ଗୀତାକୁ ମୁଁ ମୋର ଅସ୍ତ୍ର ଭାବରେ ପ୍ରୟୋଗ କରିବାକୁ ଚାହୁଁଛି, କାହିଁକିନା ସିଏ ସେଇ ଘରର ସବୁଠୁ କମଜୋର ମଣିଷ, ଯାହାକୁ ସହଜରେ ଶିକାର କରିହେବ। ସଙ୍ଗୀତାକୁ କମ୍ପ୍ଲିଟଲି ମୁଁ ମୋ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛି, ଆଉ ତାକୁ ମାଧ୍ୟମ କରି ମୋର ଯୋଉଟା ଲକ୍ଷ୍ୟ ଅଛି ମୁଁ ତାକୁ ହାସଲ କରିବାକୁ ଚାହୁଁଛି।
ମାନିଗଲି ମୋନାଲି, ମୁଁ ମାନିଗଲି ତମର ସାର୍ପ ବ୍ରେଣ୍ଡକୁ ମାନିଗଲି ମୁଁ।
ଆଚ୍ଛା, ତମ ଭଉଣୀକୁ ଏମିତି ୟୁଜ୍ କରୁଛି ବୋଲି ତମେ ରାଗୁନ ତ?
ଦେଖ ମୋନାଲି, ତମର ଯାହା ଇଚ୍ଛା ହଉଛି ତମେ କର, ତାକୁ ଯେମିତି ଚାହୁଁଛ ୟୁଜ୍ କର, ମୋର କିଛି ଯାଏ ଆସେ ନାହିଁ। ଦେଖନ୍ତୁ, ସେମିତିରେ ବି ସିଏ ହଉଛି ଗୋଟେ ୟୁଜଲେସ୍ ଝିଅ। ଯଦି ଏଇ ବାହାନାରେ ଆମ କାମରେ ସେ ଲାଗିପାରୁଛି, ତାହେଲେ ତାଠୁ ବଡ଼ କଥା କ'ଣ ହେଇପାରେ? ନା କ'ଣ କହୁଛନ୍ତି?
ସେ କଥା ଆମେ ବୁଝିଲୁ। ଗୋଟେ କଥା, ମାନବ ଏଥିରେ ରାଜି ହବ ତ? ସିଏ ତାର କୌଣସି ଅବଜେକ୍ସନ ନାହିଁ ତ ଏଥିରେ?
ଦେଖ, ଫାଷ୍ଟ ଫାଷ୍ଟ ସେ ଟିକେ ରାଜି ହେଉନଥିଲା, ହେଲେ ସେ ମୋତେ ଏତେ ଭଲ ପାଏଛି, ମୋର କୋଉ କଥାରେ ସେ କେବେ ବି ମନା କରିବନି। ମୁଁ ତାକୁ ସବୁ ବୁଝେଇ ଦେଇଛି, ଆଉ ସିଏ ଏବେ ଆମ ସାଇଡ୍ରେ ଅଛି।
ମୁଁ ତ ଏଇଆ ଚାହୁଁଥିଲି ଆଉ ଅସୁବିଧା କଣ?
ହେ ପ୍ରଭୁ, ହେ ଜଗନ୍ନାଥ, ଆମ ପ୍ଲାନ୍ ଆଉ ଚକ୍ରାନ୍ତ ଯେମିତି ସୁଫଳ ହଉ। ଜୟ ଜଗନ୍ନାଥ।
ମୁଁ ଠିକ୍ ଅନୁମାନ କରୁଥିଲି ଏମିତି କିଛି ଚକ୍ରାନ୍ତ ନିଶ୍ଚୟ ଚାଲିଛି। ହେଲେ ଏବେ ମୁଁ ଏମାନଙ୍କଠୁ ସବୁ ଶୁଣି ପୁରା ନିଶ୍ଚିନ୍ତ ହେଇଗଲି, ଏ ବାହାଘର ହେଇପାରିବନି।
ସାବିତ୍ରୀ, ତମର କ'ଣ ହେଇଛି? ଆଉ ତମେ ଏ ଅବସ୍ଥାରେ ଏଠି କ'ଣ କରୁଛ କ'ଣ? ମାନେ ମୁଁ ବୁଝିପାରୁନି, ଘର ଲୋକ ତମକୁ ଏଠି ଦେଖିଲେ କ'ଣ ଭାବିବେ ଜାଣିଛ? ସେ ଭୈରବ କେମିତିଆ ସିନ୍ କ୍ରିଏଟ୍ କରୁଛି ତମେ ଦେଖିପାରୁଛ ନା? ହଁ, ତାପରେ ଏ ଅବସ୍ଥାରେ ଯଦି ଘର ଲୋକ ତମକୁ ଏଠି ଦେଖିବେ, କିଛି ଅଲଗା ନଜରରେ ବୁଝିଦେବେ। ତମେ ତ ବୁଝୁନ କାହିଁକି? କ'ଣ ହେଇଛି ବୁଝିପାରୁନି, କ'ଣ କହିବାକୁ ଚାହୁଁଛ ତମେ?
ସର୍ବନାଶ, କିଛି ଗୋଟେ ଭୟଙ୍କର ଘଟଣା ଘଟିଛି। ମୁଁ ତମକୁ ବହୁତ ବେଶୀ ଦରକାର କରୁଛି, ତମର ସାହାଯ୍ୟ ମୋତେ ନିହାତି ଦରକାର। ପ୍ଲିଜ୍ ଜୟ, ପ୍ଲିଜ୍ ତମେ ମୋ କଥାକୁ ଟିକେ ବିଶ୍ୱାସ କର। ମାନବଙ୍କର ସଙ୍ଗୀତାଙ୍କ ପ୍ରତି ବ୍ୟବହାର ବଦଳିଯିବା ପରେ ମୋତେ ଏମିତି ଲାଗୁଥିଲା ଯେ କୋଉଠି ନା କୋଉଠି କିଛି ଭୁଲ ରହୁଛି, ଆଉ ମୋ ସନ୍ଦେହ ସେତେବେଳେ ବେଶୀ ବଢ଼ିଯାଇଥିଲା ଯେତେବେଳେ ସେ ମୋନାଲି, ଭୈରବ ଆଉ ଦୟାସାଗରଙ୍କର ଆଉ ଗୋଟେ ଚକ୍ରାନ୍ତ ଚାଲିଥିଲା। ୟା ପୂର୍ବଥର ସେ ଚକ୍ରାନ୍ତ ଚାଲିଥିଲା ବେଳେ ମୁଁ ନିଜେ ଦେଖିଥିଲି। ଆଉ ଜାଣିଛ ଯେ ସେଦିନ ରିମା ମାଉସୀ ବି ସେଠି ଥିଲେ।
ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ଏସବୁ ଚକ୍ରାନ୍ତରେ ମାନବ ବି ଅଛନ୍ତି ଆଉ ରିମା ମାଉସୀ ବି ଅଛନ୍ତି। ସେ ତମକୁ ଆଉ ତମ ପରିବାରକୁ କ୍ଷମା ଦେବାର ଛଳନା କରୁଛନ୍ତି, କିନ୍ତୁ ପ୍ରକୃତରେ ସେ ତାଙ୍କ ଅପମାନର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ଏମିତିରେ ବି ସେ ଦୟା ସାଗର ଆଉ ସେ ଭୈରବର ପଣ୍ଡିତଜୀ ଆଉ ତମ ଉପରେ ଆଉ ମୋ ଉପରେ ଗୁଡ଼ାଏ ରାଗ ରହିଛି, ଆଉ ଖାଲି ସେଇଥିପାଇଁ ସେମାନେ ସମସ୍ତେ ମିଶି ଆମ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି। ସଙ୍ଗୀତା ମାନବକୁ ଭଲ ପାଇବା ଆଉ ମାନବ ପରିବାରରେ ସଙ୍ଗୀତାକୁ ସ୍ନେହ ଦେଖେଇବା, ଏସବୁ ବାଜି ଜିତିବା ପାଇଁ ଛଳନା ଛଡ଼ା ଆଉ କିଛି ବି ନୁହେଁ। ତମେ ମୋ ସାଙ୍ଗରେ ଆସ ଆଉ ସବୁ କିଛି ନିଜ କାନରେ ଶୁଣ। ଆସ ଜୟ। ମୁଁ ତମ ପାଖକୁ ସାହାଯ୍ୟ ପାଇବା ପାଇଁ ଆସିଥିଲି, ଆଉ ତମେ ଯଦି ମୋତେ ସାହାଯ୍ୟ ନ କରିବ ତାହେଲେ ମାନବ ଆଉ ସଙ୍ଗୀତାଙ୍କ ବାହାଘର ବନ୍ଦ କରିବା ପାଇଁ ମୋ ଦ୍ୱାରା ଯେତିକି ଯାହା ସମ୍ଭବ ମୁଁ ସେଇଟା ନିଶ୍ଚୟ କରିବି।
ସାବିତ୍ରୀ,
ସଙ୍ଗୀତା ମୋ କଥା।
ଚୁପ୍, ଏକଦମ ଚୁପ୍। ତମେ ଗୋଟେ ଦି ମୁଣ୍ଡିଆ ମଣିଷ ବୋଲି ମୁଁ ଏବେ ବୁଝିପାରିଲି। ଏସବୁ ତାହେଲେ ତମର ପ୍ଲାନ୍ ଥିଲା। ତମେ ମୋର ନିଜର ବୋଲି କହି ମୋ ସହ ଛଳନା କଲ, ଆଉ ଏବେ ମୋ ବାହାଘର ଭାଙ୍ଗିବାକୁ ବସିଛ। ଛି ସାବିତ୍ରୀ, ଛି।
ସଙ୍ଗୀତା ଶୁଣ, ସଙ୍ଗୀତା ଶୁଣ, ସଙ୍ଗୀତା,
ସଙ୍ଗୀତା, ସଙ୍ଗୀତା ମୋ
ଯାଅ, ଏଇଠୁ ଚାଲି ଯାଅ ତମେ।
ସଙ୍ଗୀତା ଶୁଣ ଟିକେ।
କୌଣସି କଥା ଶୁଣିବାକୁ ସଙ୍ଗୀତା ମୋ କଥା ସାହସ କେମିତି ହେଲା ମୋ ସହ କରିବା ପାଇଁ?
କଥା ଶୁଣ।
ସାବିତ୍ରୀ